ତ ଏଇଠି ଆଜ୍ଞା ମୋ ପାଖରେ ଅଛନ୍ତି ଆମ ଗାଁର ବହୁତ ପୁରୁଣା ପୁରୁଣା ପୁରୁଖା ଲୋକମାନେ ଅଛନ୍ତି, ଆଉ ସେମାନଙ୍କଠୁ ପଚାରିକି ବୁଝିବା ଯେ ମଠର କିମ୍ବଦନ୍ତୀ କ'ଣ ଅଛି, କେତେ ବର୍ଷର ଆଉ ତାର ମାହାତ୍ମ୍ୟ କ'ଣ ଅଛି, ସେମାନେ କହିବେ। ମଉସା ନମସ୍କାର। ଆଚ୍ଛା ମଉସା, ଆପଣମାନେ ତ ଏଠି ଅଛନ୍ତି, ଏଇ ମଠ ବିଷୟରେ ଆପଣଙ୍କଠୁ ଜଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ମଠ କେତେ ବର୍ଷର ଆଉ ଆପଣ ମଠ ବିଷୟରେ କ'ଣ ଜାଣିଛନ୍ତି? ଆଜ୍ଞା ମଉସା, ମଠ ବିଷୟରେ ଆପଣଙ୍କର ଅଭିଜ୍ଞତା କ'ଣ କୁହନ୍ତୁ?
ମଠ 250 ବର୍ଷ ହେଇଯିବ।
250 ବର୍ଷ ହେଇଯିବ?
250 ବର୍ଷର ମଠ ହେଇଯିବ।
ମାନେ ଆପଣ ଆପଣଙ୍କ ପୁରୁଖା ଲୋକଙ୍କଠୁ ଶୁଣୁଥିଲେ?
ଆମ ବାପା ଆମେ ଜାଣିଛୁ, ଆମ ବାପା ତାଙ୍କ ବାପାଠୁ ଜାଣିଛନ୍ତି। ଏଇଭଳିଆ 250 ବର୍ଷ ଏ ମଠ।
250 ବର୍ଷର ମଠ।
250 ବର୍ଷର ମଠ।
ଆଚ୍ଛା, ଯେଉଁ ପୂଜା ପରମ୍ପରା ଯେଉଁ ହେଉଛି, ଏଇଟା ଏମିତି ସେତେବେଳୁ ଚାଲିଥିଲା?
ହଁ, ସେତେବେଳୁ ରାଜାଙ୍କ ଅମଳରୁ ଅଛି ଏ ପୂଜା।
ଏମିତି ପୂଜା ପର୍ବାଣୀ ଚାଲେ?
ଚାଲିଛି।
ଏ ରଜଯାତ୍ରା ବି ସେତେବେଳେ ଏମିତି ହେଉଥିଲା?
ସେତେବେଳେ ରଥଯାତ୍ରା ଚାଲିଥିଲା, ଆଗରୁ ରହିଛି, ଏବେ ବି ରହିଛି, ଆହୁରି ବଢି ଚାଲିଛି।
8 ଦିନ 10 ଦିନ ଧରି ଯେଉଁ ଆମର 4 ଦିନ ହୁଏ ବୋଧେ?
ଏବେ ଟିକେ ବଢିଗଲାଣି।
ରଥଯାତ୍ରା କେତେ ଦିନ ହେଉଛି?
5 ଦିନ ହେଇଯାଉଛି।
5 ଦିନ। ମଉସା, ଆପଣଙ୍କଠୁ ଜାଣିବାକୁ ଚାହିଁବି, କ'ଣ ଆପଣ ମଠ ବିଷୟରେ କେତେ ଧାରଣା ଅଛି ଆପଣଙ୍କର, କ'ଣ ଜାଣିଛନ୍ତି?
ଆମେ ତ ପିଲାରୁ ଏଠିକି ଆସିଛୁ, ଦେଖୁଛୁ ମଠର ଇଏ। ପ୍ରତ୍ୟେକ ଦିନ ଏଠି ଯେଉଁ ମହିମା ଗୋସାଇଁ ଆସିଥିଲେ, ତା ପୂର୍ବରୁ ଏଠି ମଠ ତିଆରି ହେଇଛି। ମହିମା ଗୋସାଇଁ ଆଉ ଆମର ଏଇ ଯେଉଁ ବାଙ୍କଟ ବିହାରୀ, ତାଙ୍କର ଚାଲିଥିଲା ମାନେ ପରୀକ୍ଷା ନିରୀକ୍ଷା।
ଓହୋ, ଆଚ୍ଛା।
କିଏ ବଡ଼ କିଏ ସାନ ବୋଲି।
ହଁ ହଁ ହଁ
ଯେତେବେଳେ ସେଠି ସିଏ କଲେ ମହିମା ଗୋସାଇଙ୍କର ଯଜ୍ଞ, ଏ ବାବା ସେଦିନ କହିଲେ ଆମେ ତମ ଯଜ୍ଞ ଆଜି ହେଇପାରିବନି, କାରଣ ଆଜି ବର୍ଷା ଅଛି। ସିଏ ହେଠୁ କହିଲେ ବର୍ଷା ଥାଉ, ମୋ ଜାଗାରେ ବର୍ଷା ମୋ ଯଜ୍ଞ ହବ। ତାଙ୍କ ଜାଗାରେ ଯଜ୍ଞ ହେଲା, ବର୍ଷା ହିଁ ଚାରିଆଡ଼େ ହେଲା, ସେଠି ବି ବର୍ଷା ହେଇନି। ଏଇଟା ଆମେ ପିଲାରୁ ଶୁଣି ଆସିଛୁ। ଆଉ ଏଠିକାର ପ୍ରତ୍ୟେକ ଦିନ 250 ବର୍ଷ ହେଲା ବି ଧୁନି ଏପର୍ଯ୍ୟନ୍ତ ଚାଲିଛି।
ଧୁନି ଜଳୁଛି?
ଅହରହ ଚାଲିଛି, କେତେବେଳେ ବନ୍ଦ ନାହିଁ।
250 ବର୍ଷ ହେଲା।
250 ବର୍ଷ ହେଲା ଧୁନି।
ସେଇଥିଲାଗି ଧୁନି ଘର ମଠ।
ମଠ।
ଆଚ୍ଛା, ହଁ।
ଦିନକୁ 2ଥର ଆହୁତି କରାଯାଏ, ଘିଅ କାଠ ଦିଆଯାଏ। କେବେ ସେ ଅଗ୍ନି ଏପର୍ଯ୍ୟନ୍ତ ବି ବନ୍ଦ ହେଇନି।
ଆଚ୍ଛା ମଉସା, ଏଠି ଯେତେ ବି ଧୁନି ଦିଆଯାଉଛି, ଯାହା ବି ଜଳୁଛି, ପୂଜା ନୀତିକାନ୍ତି ହେଉଛି, ତାର ଖର୍ଚ୍ଚ ଫର୍ଚ୍ଚ କେମିତି କୋଉଠୁ ଆସେ ସବୁ?
ମଠର ଜମିବାଡ଼ି ଅଛି, କମ ଅଛି, ତାଙ୍କୁ ସଞ୍ଜା ଆକାର ଦଉଛନ୍ତି, ଆଉ ଭକ୍ତମାନଙ୍କ ସାହାଯ୍ୟରେ ଚାଲେ। ଆଉ
ଭକ୍ତମାନଙ୍କ ସାହାଯ୍ୟ। ଏଇ ପାଖାପାଖି କେତେ ଖଣ୍ଡ ମୌଜା ଏଠି ସାହାଯ୍ୟ କରନ୍ତି ପ୍ରାୟ?
ଏଠି ବୋଲେ ସାହାଯ୍ୟ କରନ୍ତି 4-5 ଖଣ୍ଡ ଗାଁ। ଏଠି ସାନଡୁଳୁ, ଅସରଡା, ରଞ୍ଜାଉଳୁ, ଆଗରୁ ଗୋଟେ ଗାଁ ପୁରୁଣା ଗାଁ ଥିଲା। ସେମାନେ ଆସ୍ତେ ଆସ୍ତେ ଟିକେ
ମାନେ ଦୂରେଇ ଗଲେଣି।
ହଁ, ଦୂରେଇ।
ତାଙ୍କ ଗାଁରେ ମଠ ମନ୍ଦିର ବୋଧେ ହେଇଯିବଣି, ତାଙ୍କ ଖର୍ଚ୍ଚ ବଢିଗଲାଣି ବୋଧେ।
ଚାରିଆଡ଼େ ହେଇଗଲାଣି,
ଆଉ
ନହେଲେ ଏଠି ଆଗରୁ ଗୁହାଳପାଳ ବି ୟା ସାଙ୍ଗରେ ଥିଲା।
ଦୁଦୁରକୁଟ ବି ଥିଲା?
ଦୁଦୁରକୁଟ ଥିଲା।
ତାମାନେ 7 ମାଇଲ ଆଗରେ ଦୁଦୁରକୁଟ ସିଏ ବି ଥିଲା?
ହଁ।
ଆଚ୍ଛା।
ରଜାଙ୍କର ରାଜୁଡ଼ା ଅମଳ ମଠ ସିଏ। ଆଉ ହଁ, ଗୁହାଳପାଳ।
ଗୁହାଳପାଳ ବି ଥିଲା।
ଗୁହାଳିପାଳ ବି ଥିଲା।
ଗୁହାଳିପାଳ ବି ଆର ସଂଯୋଗ
ଥିଲା, କିନ୍ତୁ ଏବେ ଆଉ ଗଲାଣି, କଟିଗଲାଣି।
ଏବେ ଗଲାଣି ଟିକେ।
ଆଉ
ସେମାନେ ଆଗରୁ ପାଳି କରୁଥିଲେ ଆସିକିନି, ବାଡ଼ ଦଉଥିଲେ, କାଠ ଦଉଥିଲେ।
ହଁ ହଁ ହଁ, ଏତିକି। ଆଚ୍ଛା, ବଢ଼ିଆ ବଢ଼ିଆ। ଠିକ୍ ଅଛି ମଉସା, ବହୁତ ବହୁତ ଧନ୍ୟବାଦ।
ଏଇ ମଠ ଆମର କେମିତି ହେଇ ଜାଣିଛନ୍ତି?
ନାଇଁ, ଏଇଟା କୁହନ୍ତୁ କେମିତି ମଠଟା ହେଇଛି।
ଏଇ ମଠ ଯେତେବେଳେ ଆରମ୍ଭ ହେଲା, ଆମର ବାପ ଅଜା କହନ୍ତି, ତାଙ୍କ ଆଜ୍ଞାରେ ଏଗୁଡ଼ା ଏଇ ମଠ ହେଇଛି। ଆଜ୍ଞାରେ କହିଲେ ଯେଉଁ ମିସ୍ତ୍ରୀ ଲାଗିବେ, ଏଇ ଯେଉଁ ବିଭୂତି ଆମର ଜାଗ୍ରତ ଧନୀ ସବୁବେଳେ ଚାଲିଛି, ସେ ଜାଗ୍ରତ ଧନୀ ଯେଉଁ ବିଭୂତି ବାହାରିଲା, ସେ ମିସ୍ତ୍ରୀ କହିବେ ଯାଅ ଏ କବାଟ ପାଖରେ ଅଛି ତୁମର ପାଉଣା ନେଇଯିବ। ସେ ବିଭୂତି ମୁଠେ ଧରିବେ, ତାର ଯେତିକି ପାଉଣା ସେତିକି ହେଇଯିବ। ଏଇଦିନେ ମଠ ହେଇଯିବ।
ଏମିତି
ଏଇଭଳିଆ।
କେତେ କଥା କହିଲେ, ଏଟା ଆଜ୍ଞା ନହେଲେ ହବ
ନା।
ଆଉ ତାପରେ ବାବା ଯେତେବେଳେ 2 ମାସ ପୂର୍ବରୁ ଦେହ ଛାଡ଼ିଲେ, ସେତିକି ବେଳେ ତାଙ୍କର ଜଣେ ସେବକ ଥିଲେ, ସେ ଜାଣିପାରିଲେ ଯେ ବ୍ରହ୍ମଚାରୀ ତ ବ୍ରହ୍ମଜ୍ଞାନୀ, ଆଗତ ଭବିଷ୍ୟତ କଥା ସେ ଜାଣିପାରିବେ।
ନିଶ୍ଚିତ। ଜାଣିପାରିବେ, ହଁ।
ସେ ଜାଣିପାରିଲେ ଯେ ମୁଁ ଆଉ ବେଶୀ ଦିନ ରହିପାରିବିନି, ଦେହ ତ୍ୟାଗ କରିବି। ସେ ସେବକକୁ କହିଲେ ଗୋଟେ ଅଣ୍ଡରଗ୍ରାଉଣ୍ଡ କରାହେଇଛି।
ହଁ, ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡରଗ୍ରାଉଣ୍ଡ ବାମ୍ଫି ଅଛି ଆମର ଏଠି।
ବାମ୍ଫି, ହଁ।
ବାମ୍ଫି ଭିତରେ ଅଣ୍ଡରଗ୍ରାଉଣ୍ଡ 10 ଫୁଟ ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ତା ଭିତରେ ବାବା ପଶିଲେ। ସେବକକୁ କହିଲେ ପଥର ଖଣ୍ଡି ମଡ଼େଇ ଦେଲେ।
ସିଏ ସମାଧିସ୍ଥ ହେଇକି ରହିଲେ ଆଉ।
ସମାଧି ଭିତରେ ଯୋଗରେ ରହିଗଲେ।
ଯୋଗରେ ବସିଲେ।
ଆଚ୍ଛା।
ରହିଲା ପରେ ଲୋକମାନେ କହିଲେ ବାବା କୁଆଡ଼େ ଗଲେ? ସେବକକୁ ପଚାରିଲେ, କହିଲେ ଯଦି କାହାକୁ କହିବୁ ତୋ ମୂର୍ଦ୍ଧନା ଫାଟିଯିବ।
ଇସ୍, ହଁ।
ତାକୁ ଲୋକ
ମାନେ ଏବେ ଯୋଉ ବାବା ଥିଲେ କିଛି ବର୍ଷ ତଳେ ଯିଏ ଗଲେ ସେଇ ତ?
ନାଇଁ ନା।
ନା କେବେ? ଏଇଟା କୋଉ ବାବା କଲେ ଏଇଟା, ମାନେ ପ୍ରଥମେ ଯୋଉ ଥିଲେ?
250 ବର୍ଷ ଯୋଉ ବାବା ଆରମ୍ଭ ଆରମ୍ଭ କରିଥିଲେ ଯୋଉ ବାବା।
ଆଚ୍ଛା, ଆରମ୍ଭ କରିଥିଲେ ଯିଏ। ଓହୋ, ସିଏ ଜାଣିଲେ ଯେତେବେଳେ ମୋ ଜୀବନ ମୁଁ ଦେହ ତ୍ୟାଗ କରିବି ସମୟ ଆସିଲା, ସେତେବେଳେ ସେ ମାନେ ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିକି ପଥର ଖଣ୍ଡ ଦେଇ ବନ୍ଦ କରିଦେବୁ ଜାଗାଟା, ଆଉ ମୁଁ ଗଲି।
ସେବକକୁ କହିଲେ ପଥର ଖଣ୍ଡ
ଆଉ
ଯଦି କହିବ ତ ମୁର୍ଦନା ଫାଟିଯିବ।
ହଁ ହଁ ହଁ
ତାକୁ ଲୋକମାନେ କହିଲେ କି ବାବା କୁଆଡ଼େ ଗଲେ, ତୁ ମାରି ଦେଇଛୁ। ଆଉ ବାନ୍ଧିଲେ, ଆଉ ବାନ୍ଧିଲେ, ବାଡ଼େଇ ଦେଲେ ଯେ ତାକୁ। ସେ କହିଦେଲା ଯେ ବାବା ଏଇ ସୁଡ଼ଙ୍ଗ ଭିତରେ ପଶିଲେ, ମୁଁ ଆଉ କହିପାରିବିନି। ସାଙ୍ଗେ ସାଙ୍ଗେ ସିଏ ହରିଓମ।
ସେ ବି ହରିଓମ, ମୁଦନା ଫାଟିବ ବୋଲି ଅଭିଶାପ ପାଇଛି।
ଆଜ୍ଞା ଅଛି ଅଭିଶପ୍ତ।
ଅଭିଶପ୍ତ, ହଁ, ବ୍ରହ୍ମଚାରୀ ଅଭିଶାପ ଅନ୍ୟଥା ଯିବନି।
ତାପରେ ସେ ଭିତରେ ଯେତେବେଳେ ଗଲେ, 100 ବର୍ଷ ପରେ ଗୋଟେ ଛୋଟିଆ ବାବା ଆସିଲେ।
କେତେ ଛୋଟ ବାବା ତଥାପି?
ତଥାପି ଲୋକଟା ସେ ଛୋଟ ବାବା କେମିତି, ସେ ତ 20 ବର୍ଷ।
20 ବର୍ଷ ଖଣ୍ଡେ ହବ, ଜଣେ ବାବା ଆସିଲେ।
20 ବର୍ଷ, ହଁ।
ଆସିକିରି ସେ ଖୋଲିଲେ ସେ ପଥରକୁ, କହିଲେ ମୁଁ ଖୋଲିବି ଆଉ ତା ଭିତରେ ପଶିକିରି ମୁଁ ଅସ୍ଥି ନେଇକିରି ଗଙ୍ଗାରେ ବିସର୍ଜନ କରିବି।
ହେଠୁ
ତା ଭିତରେ ସେ ଖୋଳିକିରି ପଶିଲେ। ଖୋଲି ସାରିଲା ପରେ ଆମର ଆଖପାଖ ଯେତେ ଗାଁ, ଏ ହିନ୍ଦୋଳ ପ୍ରାୟ ହଜାର ହଜାର ଲୋକ ଭିତରେ ତା ଭିତରେ ପଶିଲେ, ସୁଡ଼ଙ୍ଗ ଭିତରେ ଦୀପ ନେଇକିରି। ସେତେବେଳେ ଲାଇଟ୍ ନଥିଲା, ଲଣ୍ଠନ ନଥିଲା।
ସେତେବେଳେ ତ ଲାଇଟ୍ ନଥିଲା।
କିଛି ନଥିଲା। ଦୀପ ଲଗେଇ ସୁଡ଼ଙ୍ଗ ଭିତରେ ହଜାର ହଜାର ଲୋକ।
ମାନେ ବାବାଙ୍କୁ ଖୋଜିବା ପାଇଁ,
ବାବାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ଅସ୍ଥି।
ଅସ୍ଥିଟା, ହଁ।
ସେଥିପାଇଁ ତା ଭିତରେ ଯାଇକିରି ସେଠି ଦର୍ଶନ କରି ଗୋଟେ ବାଟରେ ପୁଣି ବାହାରନ୍ତି, ପୁଣି ସୁଡ଼ଙ୍ଗ ଉପରକୁ ରହିଛି ତା ଏଭଳିଆ ଆମେ ବହୁତ ଜାଗା ବୁଲିଛି, ଏଭଳିଆ ସମାଧି ବ୍ରହ୍ମପୁରୁଷ ମୁଁ କୌଣସିଟା ପାଇନି। ଆଜ୍ଞାରେ ସବୁ ଏଠି ହଉଥିଲା।
ଆଜ୍ଞା ଆଜ୍ଞା। ଆଚ୍ଛା, ଏବେ ସେଇ ସମାଧି
ବର୍ତ୍ତମାନ ମୁଦ୍ରିତ ହେଇକିରି ଅଛି।
ଆଉ
ଆଉ କେହି ମହତ ପୁରୁଷ ଆଉ ଖୋଲି ପାରୁନାହାନ୍ତି।
ଓହୋ, ତାକୁ ଆଉ ଖୋଲି ପାରୁନାହାନ୍ତି।
ଯୋଉଠି ଜାଗ୍ରତ ଧ୍ୱନି, ସେଠି 12 ଆଙ୍ଗୁଳି ଗୋଟେ ବାଟ ଅଛି।
12 ଆଙ୍ଗୁଳିର ବାଟ।
ତଳ ଯୋଉ ବାବା ଆମର ତଳେ ଅଛନ୍ତି, ଯୋଉ ଧ୍ୱନି ପଡୁଛି ଉପରେ, ତାଙ୍କ ପାଖ ସେ ସବୁବେଳେ ଦର୍ଶନ କରୁଛି ସେ ଧ୍ୱନିକି।
ହଁ ହଁ ହଁ।
ସେଠି ଯିଏ ବ୍ରହ୍ମପୁରୁଷ, ସେ 12 ଅଙ୍ଗୁଳ ବାଟରେ ତା ଭିତରେ ପ୍ରବେଶ କରିପାରିବେ। ଏଇଭଳିଆ।
12 ଆଙ୍ଗୁଳ ଭିତରେ ପଶିଲାକୁ ସେମିତିଆ ବ୍ରହ୍ମପୁରୁଷ ଆସିବେ ଏବେ କୋଉଠି? ସେଠି ପୁଣି ବ୍ରହ୍ମ କୃପା ହେଲେ।
ବ୍ରହ୍ମ କୃପା।
ବ୍ରହ୍ମ କୃପା ନହେଲେ ସେ ବ୍ରହ୍ମପୁରୁଷ ଆସିବ କୋଉଠୁ? ସେ ଆଶୀର୍ବାଦ ମିଳିଲେ ତ।
ଏବେ ଆମର ଏଠି ମହତ ପୁରୁଷ ଯିଏ ଥିଲେ, ଆମେ
ୟା ପୂର୍ବରୁ ନାରାୟଣ ଦାସ।
ନାରାୟଣ ଦାସଙ୍କ ପୂର୍ବରୁ ବାବା ତ ଆମର ନଥିଲେ, କେହି ଚାଲିଗଲେ ସବୁ। ନାରାୟଣ ବାବାଙ୍କ ପରେ ହିନ୍ଦୋଳ ରୋଡ଼ ଜଣେ ବାବା ଆମର ଆସିଥିଲେ। ସେ ମଠ ଧୋନି ଭିତରକୁ ପଶି ପାରିଲେନି, ଗୋଡ଼ଟା ଉଠେଇ ପାରିଲେନି। କହିଲେ ଏତେ ବଡ଼ ଅଜଗର ସାପ ଅଛି।
ବୋପା ମା, ଧୁନି ଭିତରେ?
ଧୋନି ଭିତରେ। କହିଲେ ମୋତେ ଭୟ ଲାଗୁଛି। ତାଙ୍କୁ ଆମେ ମୁକୁଟ ବାନ୍ଧିଥିଲୁ, ମହନ୍ତ ହେବେ ମଠର।
ହଁ, ହେଠୁ?
ସେ କ'ଣ ଭୁଲ କଲେ, ମଡ଼ାଟା ଏମିତି ଟେକି ରହିଲେ, ଆଉ ପ୍ରବେଶ କରିପାରିଲେନି।
ପଶି ପାଇଲେନି ଭିତରେ।
କ'ଣ କଲେ ଭୁଲ? ଏଠି ନମ୍ରତା ଭାବ ନହେଲେ
କ'ଣ ଗୋଟେ କରିଦେଲେ ବୋଧେ। ଆଉ କିଛି ଭୁଲ କରିଥିବେ ନିଶ୍ଚିତ, ଭୁଲ ନ କରିଦେଲେ ହେଇଥାନ୍ତା କି?
ଗୋଡ଼ ଟେକି ରହିଲେ।
ଗୋଡ଼ ଟେକିକି ରହିଲେ।
ରହିଲେ, ଯାଇପାରିଲେ।
ସେଟା ଠାକୁରଙ୍କ ଆଜ୍ଞା, ଠାକୁରଙ୍କ।
ଏଠି ଶୁଦ୍ଧପୁତ ନହେଲେ ପଶି ପାରିବେନି।
ଆଜ୍ଞା ଆଜ୍ଞା, ଠିକ କଥା, ଠିକ।
ତାଙ୍କର ପାଦୁକା ରହିଛି, ବିଛଣା ରହିଛି, ଆଶାବାଡ଼ି ରହିଛି, ଆଉ ଥାଳି ଖଣ୍ଡି ଅଛି। ସେଗୁଡ଼ିକ ଆମେ ପହିଲି ରଜ ଦିନ ବାହାର କରି ତାକୁ ଧୁଆ ଧୋଇ କରି ତା ଭିତରେ ପୁଣି ରଖିଦେବୁ।
ପହିଲି ରଜଠୁ ଏ ପୂଜା କେତେ ଦିନ ବର୍ତ୍ତମାନ ଚାଲେ, ଯୋଉ ମେଳାଟା ହୁଏ?
ଯାତ୍ରା, ରଜଯାତ୍ରା।
ରଜଯାତ୍ରା ଏଇଟା ତ ବହୁତ ଫେମସ୍। ଛୁଆ ମୁଁ ବହୁତ ବର୍ଷ ଆସିଛି।
ଆସନ୍ତି ତ ସବୁ।
ହଁ, ବହୁତ ଲୋକ, ଭୟଙ୍କର ଲୋକ।
ଏବେ 5 ଦିନ ହେଇଯାଉଛି ଯାତ୍ରା।
5 ଦିନ ହଉଛି।
ଗୁଣେ ହେଇଥିଲା ନା 5 ଗୁଣ ହେଲାଣି।
ପହିଲି ରଜଠୁ 5 ଦିନ ହୁଏ।
5 ଦିନ।
ତ ମଉସା, ପ୍ରସାଦ ବିଷୟରେ କ'ଣ କହୁଥିଲେ? ହଁ, କୁହନ୍ତୁ।
ଏଠି ଯୋଉ ପ୍ରସାଦ ହଉଥିଲା ଯେ ମଠ ଯେତେବେଳେ ଖୋଲା ହେଲା, ଆମର ବହୁତ ଲୋକ ଏଠିକି ଆସିଥିଲେ ଦର୍ଶନ କରିବା ପାଇଁ।
ସେତେବେଳେ?
ସେ ଦର୍ଶନରେ ଯେ କେହି ଲୋକ ଆସିତେ, ହଣ୍ଡାରେ ପଣସ ଗୋଟା ଆସିବ ତ ପଡ଼ିବ, ବାଇଗଣ ତ ଆସିବ, ଅକଟା ଅବଛା।
ଅକଟା ଅବଛା।
ଅବଛା।
ମାନେ କଟା ହବନି କି ବଛା ହବନି।
ବଛା ହବନି। ଯିଏ ଘିଅ ଢାଳ ଆଣିଲା ତା ଭିତରେ ପକେଇବ। ଏଇଭଳିଆ ପ୍ରସାଦ ଖାଲି ଚାଲିଲା ଯେ ଖଲିଆ ମିଳିଲାନି। ଏଠି ପଦ୍ମ ପୋଖରୀ ଥିଲା ଗୋଟେ, ପଦ୍ମ ପୋଖରୀ।
ହଁ ହଁ ହଁ
ସେଇ ପଦ୍ମ ପତ୍ରରେ ସବୁ ପ୍ରସାଦ ପାଇଲେ।